ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ଭିଡ଼ିଓ ମୁଁ ପକାଉଛି। ତ ଆଜି ପୁଅ ବାହାଘର, ସେ ମନ୍ଦିର ବାହାଘର ପୁଣି। ତ ଫାଇନାଲି ମନ୍ଦିରଟା କେମିତି ହେଇଛି ଆସନ୍ତୁ ଦେଖିବା, କେଭଳିଆ ଷ୍ଟାଇଲ୍ର ହେଇଛି ମନ୍ଦିରଟା, ଦୁର୍ଗା ଦେବୀ ମନ୍ଦିର। ଫାଇନାଲି ଆମେ ତ ଏଇଠି ଆସି ପହଞ୍ଚିଲେ। ଆସିଲା ପରେ ଦୁର୍ଗା ଦେବୀ ମନ୍ଦିରଟା ଦେଖିବେ ଆପଣ, ବହୁତ ବଡ଼ ମନ୍ଦିରଟେ, ଦୁର୍ଗା ଦେବୀ ମନ୍ଦିର କୁହନ୍ତି। ତ ଜଗନ୍ନାଥ ମନ୍ଦିର ସେଟା ଦୁର୍ଗା ଦେବୀରେ। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଆଜି କ୍ୟାମେରାମ୍ୟାନ୍ ଭିଡ଼ିଓ ମୋ କାମ ଯେଟା, ତ କ୍ୟାମେରାମ୍ୟାନ୍ ଫଟୋଗ୍ରାଫର, ତ ଯେହେତୁ ଭିଡ଼ିଓଗ୍ରାଫର ଫଟୋଗ୍ରାଫର ଦୁଇ ରକମ ମିଶିକି ଅଛି, ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଫାଇନାଲି ବରକୁ ଦେଖିବା ପାଇଁ ଚାହିଁବେ ଯଦି ମୁଁ ଏବେ ଯଦି କମେଣ୍ଟ କରିବେ ତ ବରକୁ ଦେଖେଇ ପାରିବି। ଜଷ୍ଟ ତମେ କମେଣ୍ଟ କରିନେବେ ନ ଦେଖେଇ ପାରିବି, ନହେଲେ ସେମିତି ବି ଦେଖେଇ ପାରିବି। ଦେଖନ୍ତୁ, କମେଣ୍ଟ ଦେଖନ୍ତୁ। ଇଏ ଆମର ବର, ଯେ ତାଙ୍କର ବାହାଘର ହେଉଛି।
ବହୁତ ଖୁସି ସିଏ।
ବାହାଘର କେମିତି ଫିଲ୍ ଲାଗୁଛି ତମକୁ ବାହାଇକି?
ତ ହେଇନି, ଫିଲ୍ କୋଉଠୁ ଆସିବ?
ହଁ, ଏତେ ହେଇଗଲା ପରେ ଯାଇକି ଫିଲ୍ ଆସିବ, ନହେଲେ ବାସ୍।
ହେଇଗଲା ପରେ ଫିଲ୍ଟା ଆସେ ନା।
ଓକେ, ଠିକ୍। ଦେଖିଲେ ବରକୁ, ତାର କନ୍ୟାକୁ ଦେଖିବା ନେକ୍ସଟ। ତ କନ୍ୟା ଆସିଲା ପରେ ଦେଖିବା।
ଫାଇନାଲି ବର ଆସି ମଣ୍ଡପରେ ପହଞ୍ଚିଲା। ମଣ୍ଡପରେ ପହଞ୍ଚି ସାରିଲା ପରେ ଅଡ଼ିଏନ୍ସ ଟିକେ ଦେଖେଇଦେଲି ଯେ ଅଡ଼ିଏନ୍ସ କେମିତି ଅଛନ୍ତି। ଝିଅ ବି ଆସି ପହଞ୍ଚିଗଲା। ତ ପୁଅକୁ ଦେଖେଇଥିଲି, ଝିଅ ଦେଖନ୍ତୁ ତାଙ୍କ ଯୋଡ଼ି କେମିତି ଲାଗୁଛି। ତ ଯୋଡ଼ି ବେଷ୍ଟ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ତାଙ୍କ ନୂଆ ଲାଇଫ୍ ଆରମ୍ଭ କରୁଛନ୍ତି। ତ ଏବେ ମୁଁ ବବୁଲ ଖାନ ଖାଇକି ଟିକେ ଦେଖେଇଦେନି ଯେ ବବୁଲ ଖାଇ ଦେଖୁ ବଥା କରିଲାଣି, ରଢ଼ା ବଥା କରିଲାଣି। ତ ହାତ ଗଣ୍ଠି ଫିଟିବ ଏବେ। ତ ହାତ ଗଣ୍ଠି ପଡ଼ିଛି, ହାତ ଗଣ୍ଠି ଫିଟିବ। ତ ଫାଇନାଲି ଦେଖିପାରୁଥିବେ ତାଙ୍କର ହାତ ଗଣ୍ଠି ଫିଟାଫୁଟି ଉପରେ ଗଲାଣି। ତ ନିହାତି ତାଙ୍କ ଆସିଗଲେ ତ ତାଙ୍କ ଲାଇଫ୍, ନୂଆ ଲାଇଫ୍ ପାଇଁ। ତ କେତେ ଜଣ କମେଣ୍ଟ କରିକି ଜଣାଉଛନ୍ତି ହାପି ମ୍ୟାରେଜ୍ ଲାଇଫ୍। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ ତାଙ୍କ ଯୋଡ଼ି କେମିତି ଲାଗିଲା। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀ ଜଗନ୍ନାଥ।